ବେଆଇନ ବାଲି ଚାଲାଣକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲା ରସୁଲପୁର ଅଧୀନରେ ଥିବା ମୌଜା ଭଗତପୁର, ବ୍ରାହ୍ମଣବାଡ଼ ଓ ଦନେଇପୁର ବ୍ରାହ୍ମଣୀ ନଦୀରୁ ବେଧଡକ ରାତି ଦିନ ବାଲି ଉଠାଇ ଗ୍ରାମ ରାସ୍ତା ବା ନଦୀବନ୍ଧ ଦେଇ ବାହାରକୁ ଚାଲାଣ ହେଉଛି ବାଲି। ଭଗତପୁର ମୌଜାର ପ୍ଲଟ ନମ୍ବର 1443ର 15 ଏକର ଜଣେ ଲିଜ୍ଧାରୀ ନେଇଥିବା ବେଳେ ଅନ୍ୟପଟେ ବ୍ରାହ୍ମଣବାଡ଼ ମୌଜାର ଖାତା ନମ୍ବର 336ରେ ଶହ ଶହ ଟ୍ରିପ୍ ଚାଲାଣ ହେଉଛି। ତେବେ ଏହା ଯୋଗୁଁ ସ୍କୁଲ ଓ ଅଙ୍ଗନବାଡ଼ି ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏପରିକି ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଏପଟେ ବାଲି ମାଫିଆଙ୍କ ପାଇଁ ବ୍ରାହ୍ମଣୀ ନଦୀର କୂଳ ଖାଇ ଖାଇ ଆସୁଥିବା ବେଳେ ବିପଦ ମୁଖରେ ଏବେ ଅନେକ ଗ୍ରାମ ପଡ଼ିଛି। ଏପଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବା ବେଳେ ନଦୀର ପାଣି କେତେବେଳେ ବି ଆସି ଗ୍ରାମରେ ପଶିବ ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ଯାହାକୁ ଦୃଷ୍ଟିରେ ରଖି ଆଜି ତିନୋଟି ଗ୍ରାମର ଗ୍ରାମବାସୀ ଏକତ୍ର ହୋଇ ସମଦୂରତାକୁ ବଜାୟ ରଖି ନଦୀ ବନ୍ଧ ଉପରେ ଆନ୍ଦୋଳନ କରିବା ସହ ଅନେକ ଟ୍ରାକ୍ଟର ବାଲି ଗାଡ଼ିଗୁଡ଼ିକୁ ମଧ୍ୟ ଅଟକାଇଥିଲେ। ଏମିତିକି ଯଦି ଜିଲ୍ଲା ପ୍ରଶାସନ ନ ଶୁଣେ ଆଗାମୀ ଦିନରେ ରସଲପୁର ତହସିଲ ଅଫିସ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ଆଜ୍ଞା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବ୍ରାହ୍ମଣବାଡ଼, ଦନେଇପୁର, ଭଗତପୁର ଏସବୁର ଗାଁ ବନ୍ଧକୁ ଲାଗିକି ଆଜ୍ଞା ଅଛି। ଆମେ ଏଇ ନଦୀ ବନ୍ଧ ଉପରେ, ନଦୀ ପଠା ଉପରେ ନିର୍ଭରଶୀଳ, ନିର୍ଭର ହେଇକି ଚାଷ କରୁଛୁ ଆଜ୍ଞା, ଗୋପାଳନ କରିକି ଏଠି ଆଜ୍ଞା ଆମେ ଚଳୁଛୁ। ଏଠି ବାଲି ଯଦି ଏଠି ସେ ଘାଟ ହୁଏ, ଶହ ଶହ ଟ୍ରିପ୍ ଉଠିବ, ଶହ ଶହ ଗାଡ଼ି ଆଜ୍ଞା ଚଳପ୍ରଚଳ କଲେ ଏଠି ଆଜ୍ଞା ଆମ ଗାଁକୁ ଲାଗିକି ଆଜ୍ଞା ସ୍କୁଲ, ଆମ ବ୍ରାହ୍ମଣବାଡ଼ ପ୍ରାଥମିକ ବିଦ୍ୟାଳୟ, ଛୋଟ ଛୋଟ ଛୁଆ ପାଠ ପଢ଼ୁଛନ୍ତି।
ଧର୍ମଘଟ ଟୋଟାଲ ଆମେ ଗାଁ ଲୋକ ଏଠି ଛାଡ଼ିବୁନୁ, କିଛି ବି ହେଇଯାଉ ମରି ବରଂ ଛାଡ଼ିବୁନୁ। ଏଠି କ'ଣ ହେଇଛି, କରୋନାର ଯେଉଁ ମହାମାରୀ ବିଷୟରେ, କରୋନାର ମହାମାରୀ ସରିନି, ସାଙ୍ଗେ ସାଙ୍ଗେ କିଛି ବାଲିଘାଟର ଏଇ ଯେଉଁ ମାଫିଆ ମାନେ ପଶି ଟୋଟାଲି ଏଠୁ ଆମକୁ ବନ୍ୟାରୁ ଏଠୁ ହଟେଇ ଦେବାକୁ ବସିଛନ୍ତି। ଆଉ କିଛି ଲୋକାଲ ମାଫିଆ ଏଠି ରହି ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି।